ଆଉ ଏସବୁ ଭିତରେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ସଙ୍ଗୀନ ହେବାରେ ଲାଗିଛି। ପ୍ରତିଦିନ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ ହେବାରେ ଲାଗିଛି। ଆଜି ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ 499ରେ ପହଞ୍ଚିଛି। ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରେ କରୋନା ଭାଇରସ ମହାମାରୀ ତୁଳନାରେ ପ୍ରଦୂଷଣ ଅଧିକ ଚିନ୍ତା ବଢ଼ାଇ ଦେଇଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଲୋକଙ୍କୁ ଘରୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଇଛି। ଏଥିସହିତ ଗୁରୁତର ବାୟୁ ପ୍ରଦୂଷଣ କାରଣରୁ ଯାନବାହନ ଚଳାଚଳ କମ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ବାହାରକୁ ଯିବାବେଳେ ଅଣନିଶ୍ୱାସୀ ହୋଇଯାଉଛନ୍ତି। ପ୍ରଦୂଷଣ ବଢ଼ିବା କାରଣରୁ ବାୟୁମଣ୍ଡଳରେ ଅମ୍ଳଜାନର ସ୍ତର ହ୍ରାସ ପାଉଛି। ମାତ୍ରାଧିକ ଯାନବାହନ ଚଳାଚଳ, କଳକାରଖାନା, ଜଙ୍ଗଲ ନଷ୍ଟ ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ଲାଗିଛି। ନଡ଼ା ଜଳିବା ଯୋଗୁଁ ଶୁକ୍ରବାର ପ୍ରଦୂଷଣ 35% ବଢ଼ିଛି। ଶବନମ ମଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଶବନମ, ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ। ଗତକାଲିଠାରୁ ଯାହା ଆମେ ଆଶଙ୍କା କରୁଥିଲେ କି ହୁଏତ ୟା ପରବର୍ତ୍ତୀ ସମୟରେ ଲୋକମାନେ ପ୍ରକୃତରେ ଆଉ ଘରୁ ବାହାରକୁ ବାହାରି ପାରିବେ ନାହିଁ ଏବଂ ବିଶେଷ କରିକି ଯେଉଁମାନଙ୍କର ଦେହର କିଛି ସମସ୍ୟା ରହିଛି, ଯେଉଁମାନେ ପୋଷ୍ଟ କୋଭିଡ କଣ୍ଡିସନରେ ଅଛନ୍ତି, ଶ୍ୱାସ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ସ୍ଥିତି ଆହୁରି ବିଗିଡ଼ିଯିବ, ସେୟା ହିଁ ସାମ୍ନାକୁ ଆସିଛି ଦିଲ୍ଲୀରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ଦିଲ୍ଲୀ ବିଷବଳୟ ଭିତରେ ହିଁ ଆଖି ଖୋଲିଥିଲା ଏବଂ ସକାଳୁ ଯେଉଁ ପାଗ ଥିଲା ତାହା ଧୂଆଁ ଧୂଆଁ ହେଇକି ଥିଲା ଏବଂ ସିପିସିବି ତରଫରୁ ମଧ୍ୟ କୁହାଯାଇଛି, ଯଦି ଆବଶ୍ୟକତା ନ ପଡ଼ୁଛି ତାହେଲେ ଆପଣ ଘରୁ ବାହାରନ୍ତୁ ନାହିଁ। ଖାସ କରି ବୟସ୍କ ପିଲା ଏବଂ ଯେଉଁମାନେ କୋଭିଡରୁ ଉଠିଛନ୍ତି ଏବଂ ପୋଷ୍ଟ କୋଭିଡ ର ସିମ୍ପଟମ୍ ସହିତ ବର୍ତ୍ତମାନ ଲଢ଼ୁଛନ୍ତି, ସେମାନଙ୍କୁ ଆସିବା ପାଇଁ, ଘରୁ ବାହାର କରିବା ପାଇଁ ମନା କରାଯାଉଛି। କିନ୍ତୁ ଏବଂ ଏହାକୁ ନେଇକି ଆଜି ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ରହିଛି। ଦିଲ୍ଲୀ ସରକାରଙ୍କୁ ସମସ୍ତ ରିପୋର୍ଟ ଦେବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ ଯେ କ'ଣ ସବୁ ପଦକ୍ଷେପ ଦିଲ୍ଲୀ ସରକାରଙ୍କ ତରଫରୁ ନିଆଯାଇଛି ଏବଂ କ'ଣ କରାଯାଇଛି ଏଇ ପଲ୍ୟୁସନକୁ ରୋକିବା ପାଇଁ। କାରଣ ଦେଖନ୍ତୁ, ଲୋକମାନଙ୍କ ଭିତରେ ଗୋଟେ ମିକ୍ସ ରିଆକ୍ସନ ଆସୁଛି ଯେ ଚାହେ ସେ ପରାଲିକୁ ଜଳେଇବା କଥା କୁହନ୍ତୁ କିମ୍ବା ବାଣ ଫୁଟେଇବା କଥା କୁହନ୍ତୁ କିମ୍ବା ଇଣ୍ଡଷ୍ଟ୍ରିଆଲ ଯେଉଁ ଅଞ୍ଚଳ ରହିଛି ସେଠାରୁ ବାହାରୁଥିବା ଧୂଆଁ କଥା କୁହନ୍ତୁ, ଏଇସବୁକୁ ନେଇକି ଗୋଟେ ମିକ୍ସ ରିଆକ୍ସନ ଯେହେତୁ ଦେଖିବାକୁ ମିଳୁଛି, ତେଣୁକରି ଦିଲ୍ଲୀର ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁ ରହିଛି ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ପାଖାପାଖି 90% ଇଣ୍ଡଷ୍ଟ୍ରିଆଲ ଯେଉଁଠି କନଷ୍ଟ୍ରକ୍ସନ ୱାର୍କ ଚାଲୁଛି ତାକୁ ବନ୍ଦ କରିଦିଆଯାଉଛି। କିନ୍ତୁ ଦିଲ୍ଲୀରେ ଯଦି ଆମେ ଦେଖିବା, ଆପଣ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଜୀବନଯାତ୍ରା ସ୍ୱାଭାବିକ ରହିଛି। କୌଣସି ପ୍ରକାରରେ ଲୋକମାନେ ସମସ୍ତେ ଘରୁ ବାହାରୁଛନ୍ତି, ଜୀବନଯାତ୍ରା ସ୍ୱାଭାବିକ ରହିଛି, ଯିବା ଆସିବା କରୁଛନ୍ତି, ଟ୍ରାଫିକ୍ ମଧ୍ୟ ନିଜ ନିଜ ସ୍ଥାନରେ ଯିବା ଆସିବା କରୁଛି। ଏବଂ ଯେହେତୁ ଖରା ଟିକେ ବାହାରିଛି, ବର୍ତ୍ତମାନ 10:30 ସମୟ ହେଲାଣି, ଭିଜିବିଲିଟି ଲେଭେଲ ଟିକେ ମାତ୍ରାରେ ବୃଦ୍ଧି ଘଟିଛି ଦେଖାଯାଉଛି। କିନ୍ତୁ ଯଦି ଆପଣ ବହୁତ ଦୂରକୁ ଦେଖିବେ ତାହେଲେ ସବୁ ଜିନିଷ ଧୂଆଁ ଧୂଆଁ ହିଁ ଦେଖାଯାଉଛି। ତେଣୁକରି ଦେଖନ୍ତୁ, ଆଜି କୋଭିଡରେ ଦୁଇଟି ମୃତ୍ୟୁର ଘଟଣା ସାମ୍ନାକୁ ଆସିଛି ଏବଂ କୋଭିଡ ସଂକ୍ରମଣ ଦିଲ୍ଲୀରେ ପୁଣି ଥରେ ବଢ଼ିବାର ଆରମ୍ଭ କଲାଣି। ଏଭଳି ସମୟରେ ଯେତେବେଳେ ବାୟୁ ପ୍ରଦୂଷଣ ପିକ୍ରେ ରହିଛି, ଦିଲ୍ଲୀର ଏୟାର କ୍ୱାଲିଟି ବିଭିନ୍ନ ସ୍ଥାନରେ 500 ପାଖାପାଖି ରହିଛି, ତ ନିଶ୍ଚିତ ଭାବେ ଏହା ଲୋକଙ୍କ ଚିନ୍ତା ବଢ଼େଇଛି। ସୁପ୍ରିମକୋର୍ଟ ଏହାକୁ ସଂଜ୍ଞାନରେ ନେଇକି ଆଜି ପୁଣି ଥରେ ଶୁଣାଣି କରୁଛନ୍ତି। ସବୁ ବର୍ଷ ଏଭଳି ଶୁଣାଣି ହୋଇଥାଏ ଏବଂ ଦେଖିବାକୁ ରହିବ ଯେ ସୁପ୍ରିମକୋର୍ଟ ଏହାକୁ ନେଇକି କ'ଣ ମତ ରଖୁଛନ୍ତି, କ'ଣ କହୁଛନ୍ତି ଏବଂ ଦିଲ୍ଲୀ ସରକାର ନିଜ ରିପୋର୍ଟରେ କ'ଣ ଦାଖଲ, ରିପୋର୍ଟରେ କ'ଣ କହୁଛନ୍ତି, କେଉଁ କେଉଁ କାମ ଦିଲ୍ଲୀ ସରକାର କରିଛନ୍ତି, ତାହାକୁ ନେଇକି ସବିଶେଷ ଟିପ୍ପଣୀ ବର୍ତ୍ତମାନ, ରିପୋର୍ଟ ବର୍ତ୍ତମାନ ଦିଲ୍ଲୀ ସରକାର ସୁପ୍ରିମକୋର୍ଟକୁ ଦେବେ। ଏହା ଭିତରେ କିନ୍ତୁ ଦିଲ୍ଲୀରେ କୌଣସି ପ୍ରକାରର ଚେଞ୍ଜେସ୍ ଦେଖିବାକୁ ମିଳୁନାହିଁ ନଭେମ୍ବର ମାସରେ ଏବଂ ଏଭଳି ଭାବେ ସ୍ଥିତିରେ ଲୋକମାନେ ବିଷ ବଳୟ ଭିତରେ ବର୍ତ୍ତମାନ ଦିଲ୍ଲୀରେ ବଞ୍ଚୁଛନ୍ତି।
ବିଲକୁଲ ଶବନମ, ପୂର୍ବରୁ ମଧ୍ୟ ଆପଣ କହୁଥିଲେ କି ଯଦି ବର୍ଷା ୟା ଭିତରେ ହେଇଯାଉଛି ତାହେଲେ ହୁଏତ ସ୍ଥିତିରେ କିଛିଟା ସୁଧାର ଆସିବ, କିନ୍ତୁ ବର୍ଷା ଏବେ ହେବାର ସମ୍ଭାବନା କମ୍ ରହୁଛି। ସେ ତ ନିର୍ଭର କରୁଛି ପାଣିପାଗ ଉପରେ ଯେ କେବେ ଗୋଟିଏ ବର୍ଷା ଦେଖିବ ଦିଲ୍ଲୀ ଏବଂ ତାପରେ ହୁଏତ ଇଏ ପ୍ରଦୂଷଣ ମାତ୍ରା ଟିକେ କମିଯିବ। ବଡ଼ କଥା ହେଲା ଶବନମ, ଆପଣ ଯେମିତି ସୁପ୍ରିମକୋର୍ଟଙ୍କ କଥା କହିଲେ କି ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି ସରକାର ସେ ବାବଦରେ ଜଣେଇବେ ଦିଲ୍ଲୀ ସରକାର, କିନ୍ତୁ ଇଏ ସବୁ ବର୍ଷର ସମସ୍ୟା ଯାହାକି ଆପଣ କହୁଛନ୍ତି କି ଏଇ ସମୟ ବେଳକୁ ଯେହେତୁ ବାୟୁର ଆତଯାତ ହେଇନଥାଏ ବା ପବନ ବହି ନଥାଏ, ସେଥିପାଇଁ ଇଏ ଗୋଟେ ଷ୍ଟାଗନେଣ୍ଟ ହେଇଯାଇଥାଏ ଏୟାର କଣ୍ଡିସନ୍ସ ଏବଂ ଏଥିପାଇଁ ଏ ପ୍ରକାର ଅସୁବିଧା ସୃଷ୍ଟି ହୁଏ। ଲାଗୁନାହିଁ କି ଇଏ ଅଡ୍ ଇଭେନ୍ ନମ୍ବର କଥା ଆପଣ କୁହନ୍ତୁ ବା ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡ଼ିକ ଉପରେ ଟିକେ ରୋକ ଲଗାଇବା କଥା କୁହନ୍ତୁ ବା ପରାଲି ଜଳାଇବା ପାଇଁ ଚାଷୀମାନଙ୍କୁ ମନା କରିବା ପାଇଁ କଥା ହୁଅନ୍ତୁ, ଇଏ କିଛିଟା ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ଦେଇକରି ଚାଲିଛନ୍ତି ଦିଲ୍ଲୀ ସରକାର, କିନ୍ତୁ ୟାଠୁ ବି କିଛି ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଇୟର ବାଇ ଇୟର ଆମେ ଏଇ ପ୍ରକାର ପରିସ୍ଥିତି କାହିଁକି ନା ଦେଖୁଛନ୍ତି?
ଦେଖନ୍ତୁ, ଏହାକୁ ନେଇକି ଗୋଟେ ପରମାନେଣ୍ଟ ସଲ୍ୟୁସନର ଆବଶ୍ୟକତା ରହିଛି। ଯେତେବେଳେ ସେଭଳି ଭାବେ କିଛି ଇକ୍ୱେସନ ହବ, ପାଣିପାଗ ବଦଳିବ, ତାହେଲେ ଯାଇକି ବର୍ଷା ହବ, ଯୋଉଟାକି ସାଧାରଣତଃ ନଭେମ୍ବର ଏଣ୍ଡ ବେଳେ ଦେଖାଯାଏ।
ବିଲକୁଲ।
ଦିଲ୍ଲୀ ସରକାର ଯେତେବେଳେ ସମୟ ଆସେ, ତା ପୂର୍ବରୁ କୌଣସି ପ୍ରକାର ପଦକ୍ଷେପ ନିଅନ୍ତି ନାହିଁ। ଛଟରେ ବି ଆମେ ଦେଖିଛେ ଯେ ଯେତେବେଳେ କି ଜଣାଥାଉଛି ଯେ ଛଟର ଡେଟ୍ କ'ଣ ରହୁଛି, ତା ପୂର୍ବରୁ ଯମୁନା ସଫା ହଉନାହିଁ, ତାର ଗୋଟେ ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ ପାଣି ଛିଞ୍ଚା ଯାଉଛି ଏବଂ ପଦକ୍ଷେପ ନିଆଯାଉଛି। ଏଇଟା କେବଳ ଗୋଟେ କହନ୍ତି ଲୋକ ଦେଖାଣିଆ ପଦକ୍ଷେପ ଦିଲ୍ଲୀ ସରକାର ନେଉଛନ୍ତି। ଏବଂ ଏଭଳି ସମୟରେ ଯେତେବେଳେ ପଲ୍ୟୁସନ ହାଇ ହେଉଛି, ତା ପୂର୍ବରୁ ଅକ୍ଟୋବର କିମ୍ବା ସେପ୍ଟେମ୍ବର ମାସରୁ କୌଣସି ପ୍ରିପାରେସନ ଦେଖିବାକୁ ମିଳେ ନାହିଁ। ବର୍ତ୍ତମାନ CPCB ମଧ୍ୟ କହିସାରିଲାଣି ଗୋଟେ ଏମର୍ଜେନ୍ସି ସିଚୁଏସନ ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ ଏବଂ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି ତେବେ ପର୍ସନାଲାଇଜ କାରକୁ ବ୍ୟବହାର କରନ୍ତୁ ନାହିଁ ଏବଂ 30% ଆପଣ କମ୍ କରନ୍ତୁ ନିଜର ବ୍ୟକ୍ତିଗତ କାରକୁ ନେଇକି ବାହାରିବା ପାଇଁ ଏବଂ public transport, work from home ଯେଉଁଭଳି ଆମେ କୋଭିଡ ବେଳେ କରୁଥିଲେ ସେଇଭଳି କଲେ କାଳେ ହୁଏତ କିଛି ମାତ୍ରାରେ କମିପାରେ ପଲ୍ୟୁସନ। କିନ୍ତୁ ଦେଖନ୍ତୁ, ଦେଖାଯାଉ ନାହିଁ ପଲ୍ୟୁସନ କମିଲା ଭଳିଆ, କାରଣ ଏହାର ଗୋଟେ କୌଣସି ପ୍ରକାର ପରମାନେଣ୍ଟ ସଲ୍ୟୁସନ ନାହିଁ। ଦୁଇଟି ସ୍ମଗ୍ ଟାୱାର ହିଁ ଦିଲ୍ଲୀ ସରକାର ତିଆରି କରିଛନ୍ତି ଏବଂ ତାଠୁ ଅଧିକ ଟଙ୍କା ଆଡଭର୍ଟାଇଜମେଣ୍ଟରେ ଯାଇଛି ଏବଂ କେବଳ ଗୋଟିଏ ହିଁ ଆନନ୍ଦ ବିହାର ଟର୍ମିନାଲର ଯେଉଁ ସ୍ମଗ୍ ଟାୱାର ରହିଛି ସେଇଟା ହିଁ କାମ କରୁଛି। କନଟ ପ୍ଲେସ୍ର ସ୍ମଗ୍ ଟାୱାର ଏବେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିନାହିଁ। ତ ଏଭଳି ସ୍ତରରେ ଯେତେବେଳେ ଦିଲ୍ଲୀ ଏତେ ବଡ଼ ଦିଲ୍ଲୀର ଅଞ୍ଚଳ ଏବଂ କେବଳ ଦୁଇଟି ସ୍ମଗ୍ ଟାୱାର, ସେଟା କିଭଳି କାମ କରିବ ପୁରା ଦିଲ୍ଲୀ ପାଇଁ, ତାହା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ। ବେଜିଂ ଭଳିଆ ଯେଭଳି ଭାବେ ଚୀନର ବେଜିଂ ସହରରେ ପଲ୍ୟୁସନ ଦେଖାଯାଇଥିଲା, ତାକୁ କମାଇବା ପାଇଁ ସରକାର ବଡ଼ ବଡ଼ ଟାୱାର ଲଗେଇ ଦେଇଥିଲେ ଏବଂ ବେଜିଂରେ ବର୍ତ୍ତମାନ ପାଣିପାଗ ସେଠାରେ ଦେଖିବେ ତାହେଲେ ବହୁତ ଭଲ ଅଛି ଆମ ଦିଲ୍ଲୀ ତୁଳନାରେ। ଦିଲ୍ଲୀ ଭାରତ କ'ଣ ପୃଥିବୀର ସବୁଠୁ ଅଧିକ ପଲ୍ୟୁଟେଡ୍ ସହର ଭିତରେ 10 ନମ୍ବର ଭିତରେ ଦିଲ୍ଲୀ ଆସୁଛି। ତ ସରକାର ଗତ 5 ବର୍ଷ ଭିତରେ କ'ଣ କାମ କରୁଛନ୍ତି, ବାସ୍ତବିକ ଚିତ୍ର ତାଠୁ ସମ୍ପୂର୍ଣ୍ଣ ଭାବେ ଅଲଗା ରହୁଛି ଏବଂ କେବଳ ଲୋକ ଦେଖାଣିଆ କାମ ହେଉଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ବାସ୍ତବ ଚିତ୍ର କିଛି ଅଲଗା ହିଁ ରହୁଛି।
ବିଲକୁଲ। ନିଶ୍ଚିତ ଭାବରେ ଶବନମ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଦ୍ୱିମତ ନାହିଁ ଯାହା ଆପଣ କହୁଛନ୍ତି ଏବଂ ହୁଏତ ଏଇଥିପାଇଁ ହିଁ ସୁପ୍ରିମକୋର୍ଟ ଜବାବ ତଲବ କରିବେ ଦିଲ୍ଲୀ ସରକାରଙ୍କ ଠାରୁ କି କ'ଣ ପଦକ୍ଷେପ ନିଆଯାଇଛି, କାହିଁକି ଏ ପ୍ରକାର ସ୍ଥିତି ପ୍ରତିବର୍ଷ ଉପୁଜୁଛି, ପରମାନେଣ୍ଟ ସଲ୍ୟୁସନ କାହିଁକି ହେଇପାରିବ ନାହିଁ, କ'ଣ ଟେକ୍ନୋଲୋଜି ଆପଣେଇବା କଥା ଯାହାକୁ କି ଆପଣା ଯାଇ ନାହିଁ ଏପର୍ଯ୍ୟନ୍ତ, ୟାର ବ୍ୟବସ୍ଥା କ'ଣ କରାଯାଇପାରିବ।